ଭଦ୍ରକର ସୁପରିଚିତ ଲେଖକ ତଥା ସାହିତ୍ୟିକ ସତ୍ୟପ୍ରକାଶ ସେଠୀଙ୍କୁ ମୁମ୍ବାଇର ପ୍ରତିଷ୍ଠିତ ପୁସ୍ତକ ପ୍ରକାଶନ ସଂସ୍ଥା ଷ୍ଟୋରି ମିରର ତରଫରୁ କଟକ ସ୍ଥିତ ଶ୍ରୀରାମ ଭବନର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସମ୍ବର୍ଦ୍ଧନା ଉତ୍ସବରେ ଜନାଦୃତ ଗଳ୍ପ ପୁସ୍ତକ ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ ଉତ୍ସବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ହୁସେନ ରବି ଗାନ୍ଧୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ଦେବାଶିଷ ଯୋଶୀ ମୁଖ୍ୟ ବକ୍ତା ଭାବରେ, ସାହିତ୍ୟିକା ପ୍ରଣତି ମହାପାତ୍ର, ବ୍ରହ୍ମାନନ୍ଦ ବିଶ୍ୱାଳ, ଡକ୍ଟର ନଟବର ଶତପଥୀ, ସଂଗ୍ରାମ କେଶରୀ ସାମନ୍ତରାୟ, ଜଗନ୍ନାଥ ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀ ସେଠୀଙ୍କୁ ତାଙ୍କର ଗଳ୍ପ ପୁସ୍ତକ ନୀଳ ଗଗନର ପଥିକ ପାଇଁ ଅତିଥିମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ଏହି ସମ୍ମାନଜନକ ଜନାଦୃତ ଗଳ୍ପ ସମ୍ମାନ ପ୍ରଦାନ କରାଯାଇଛି। ପ୍ରକାଶ ଥାଉକି, ଶ୍ରୀ ସେଠୀ ଜଣେ ଦକ୍ଷ ଓ କର୍ତ୍ତବ୍ୟନିଷ୍ଠ ସମବାୟ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ଛାତ୍ର ଜୀବନରୁ ସାହିତ୍ୟ ପ୍ରତି ରହିଥିବା ଆଗ୍ରହ ତାଙ୍କୁ ସାରସ୍ୱତ ସାଧନା କ୍ଷେତ୍ରରେ ତାଙ୍କୁ ସକ୍ରିୟ ରଖିଛି। ଅବସର ସମୟରେ ଏବଂ ରାତି ଅନିଦ୍ରା ହୋଇ ଗଳ୍ପ କବିତା ଲେଖିବା ତାଙ୍କର ନିଶା ହୋଇଥିଲା ବେଳେ ସେ ତାଙ୍କର ସାରସ୍ୱତ ଅବଦାନ ପାଇଁ ବିଭିନ୍ନ ସାରସ୍ୱତ ସଂସ୍ଥା ତରଫରୁ ଅନେକ ବାର ସମ୍ମାନିତ ହୋଇଛନ୍ତି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ତାଙ୍କର ଜନ୍ମସ୍ଥାନ। ସମ୍ପ୍ରତି ସେ ଭଦ୍ରକରେ ଅବସ୍ଥାନ କରି ବିଭିନ୍ନ ସାରସ୍ୱତ ପ୍ରତିଷ୍ଠାନ ସହିତ ସମ୍ପୃକ୍ତ ରହିଛନ୍ତି। ତାଙ୍କର ଏହି ସମ୍ମାନ ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଅଭିନନ୍ଦନ ସୁଅ ଛୁଟିଥିବା ସହିତ ଏହି ପ୍ରତିଶ୍ରୁତିମୟ ସାରସ୍ୱତ ସାଧକଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।